ରାଜନୀତିରେ ଧାନ କିଣା ପ୍ରସଙ୍ଗ। ସରକାରୀ ମଣ୍ଡିରେ ଧାନ କିଣାକୁ ନେଇ ପଶ୍ଚିମ ଓଡ଼ିଶାରେ ଜୋରଦାର ହଙ୍ଗାମା କରିଛନ୍ତି ବିଜେପି ନେତା। ଆଜି ବି ସମ୍ବଲପୁରରେ ପୁଲିସ ସହିତ ଧସ୍ତାଧସ୍ତି ହୋଇଛନ୍ତି ବିଜେପି ନେତା। ଧାନ ଉଠିବା ପ୍ରସଙ୍ଗରେ ଆରଡିସିଙ୍କ ସହିତ ଆଲୋଚନା କରିବା ପରେ ରାଜ୍ୟ ସରକାରଙ୍କୁ 72 ଘଣ୍ଟା ଅର୍ଥାତ୍ 3 ଦିନର ମହଲତ ଦେଇଛି ବିଜେପି। ସେପଟେ ଜବାବ ରଖିଛି ବିଜେଡି। ଦଳ କହିଛି ବିଜେପି ଡ୍ରାମା କରୁଛି, ଆଉ କଂଗ୍ରେସ କହିଛି ଶାସକ ଦଳ ହୋଇ ଆନ୍ଦୋଳନ କରିବା ହାସ୍ୟାସ୍ପଦ।
ଧାନ କିଣାକୁ ନେଇ ହଙ୍ଗାମା, 72 ଘଣ୍ଟାର ମହଲତ ଦେଲା ବିଜେପି। ମଣ୍ଡିରେ ଧାନ ଉଠାଣକୁ ନେଇ ସମ୍ବଲପୁର ଟାଉନ ଥାନାରେ ଡେରା ପକାଇଥିବା ବିଜେପି ନେତା ଓ କର୍ମୀ ଥାନାରେ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ପୁଣି ପୋଲିସ ସହିତ ଠେଲାପେଲା ହୋଇଥିଲା। ଏହାପରେ ବରିଷ୍ଠ ନେତା କେଭି ସିଂଦେଓ ଏବଂ ସୁରେଶ ପୂଜାରୀଙ୍କ ନେତୃତ୍ୱରେ 9 ଜଣିଆ ପ୍ରତିନିଧି ଦଳ ଆରଡିସି ଏବଂ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ପରେ ରାଜ୍ୟ ସରକାରଙ୍କୁ 3 ଦିନର ମହଲତ ଦେଇଛି ବିଜେପି। ଅନ୍ୟ ସମସ୍ୟାର ସମାଧାନ ସହ ମଣ୍ଡିରୁ ଧାନ ନ ଉଠିଲେ ଆନ୍ଦୋଳନକୁ ତୀବ୍ରତର କରିବାକୁ ଚେତାବନୀ ଦେଇଛି ଦଳ।
ଧାନ ମଣ୍ଡିରୁ ଧାନ ଉଠିବାର ଜବାବ ଆମକୁ ଦିଆଯାଇଛି। ଆମେ ସେ ଦୃଷ୍ଟିରୁ ଆଶା ରଖିଛୁ ଯେ ନିଶ୍ଚିତ ରୂପେ ଧାନ ଉଠିବ। ତାକୁ ମଧ୍ୟ ତଳ କ୍ଷେତ୍ରରେ ଆମେ ତଦାରଖ କରୁଛନ୍ତି ଆମ କାର୍ଯ୍ୟକର୍ତ୍ତା। ଦ୍ୱିତୀୟ, କଟନୀ ଚଟନି ବନ୍ଦ ହେବାର କଥା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଅଖା ସୁତୁଲି ଯୋଗେଇ ଦେବାର କଥା ମଧ୍ୟ କହିଛନ୍ତି।
ରାଜ୍ୟ ସରକାର ପାଖରେ ଯେଉଁଟା ନିଷ୍ପତ୍ତି ଗୁଡ଼ାକ ରହିଛି, ତାଙ୍କୁ 72 ଘଣ୍ଟାର ସମୟ ଦେଇଛୁ। ସେ 72 ଘଣ୍ଟା ପରେ ଯଦି ସମୟରେ ସେ ନ କରିବେ, ଧାନ ଯଦି ଉଠା ନହେବ, ତାହେଲେ ଆମେ ପୁନର୍ବାର 25 ତାରିଖ ଦିନ ବସୁଛୁ ସମ୍ବଲପୁରରେ। ଆମେ ଆନ୍ଦୋଳନର ପରବର୍ତ୍ତୀ ରୂପରେଖ ସ୍ଥିର କରିବୁ।
ବିଜେପିର ହଙ୍ଗାମା ପରେ ପ୍ରେସମିଟ୍ କରି ଜବାବ ଦେଇଛି ବିଜେଡି। ଦଳର ମୁଖପାତ୍ର ଶ୍ରୀମୟୀ ମିଶ୍ର କହିଛନ୍ତି, ଚଳିତ ବର୍ଷ ରାଜ୍ୟରେ ବମ୍ପର କ୍ରପ୍ ହୋଇଥିବା ବେଳେ ରେକର୍ଡ ପରିମାଣର ଧାନ ସଂଗ୍ରହ କରାଯାଇଛି।
କରାଯାଇଥିଲା ଆଉ ଏମଏସପି ରାଶି 12,808 କୋଟି ଟଙ୍କା।
ଦିଲ୍ଲୀରେ ଚାଲିଥିବା କୃଷକ ଆନ୍ଦୋଳନରୁ ଦୃଷ୍ଟି ହଟାଇବା ପାଇଁ ଓଡ଼ିଶାରେ ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି, କେନ୍ଦ୍ରରେ ଶାସନରେ ଥିବା ଦଳ ଆନ୍ଦୋଳନ କରିବା ହାସ୍ୟାସ୍ପଦ।
ଗୁଟେ ମାସ ଉତାରୁ ହେଇଗଲାନ, ଦିଲ୍ଲୀରେ ଚାଷୀ ଭାଇମାନେ ଆନ୍ଦୋଳନରେ ବସିଛନ୍, ତ ସେ ଉପରୁ ନଜର କେନ୍ତା ହଟବା, ଦଲାଲ ମାନେ ଲାଭାନ୍ୱିତ କେନ୍ତା ହେବେ, ଇଥିର ଉପରେ ଏଜେଣ୍ଡା ରଖିକିନା ରାଜ୍ୟର ବିଜେପିର ନେତା ନେତ୍ରୀମାନେ ଆଜି ଯେନ୍ ଡ୍ରାମା କରୁଛନ୍, ଓଡ଼ିଶାର ଲୋକମାନେ ସେଟା ବୁଝି ସାରିଲେନ।
ବିଜେପି ସରକାର ଅଛି କେନ୍ଦ୍ରରେ, ଆଇନ ଅନୁସାରେ ତାଙ୍କର ଅଧିକାର ଅଛି ଧାନ କିଣିବା ପାଇଁ, ଚାଷୀଙ୍କୁ ବିନା ହଇରାଣରେ ଧାନ କିଣିବା ପାଇଁ, ଉଚିତ ମୂଲ୍ୟ ଦେଇକରି ଧାନ କିଣିବା ପାଇଁ। ସେ ତାଙ୍କର କର୍ତ୍ତବ୍ୟ କରୁନାହାନ୍ତି କାହିଁକି? ପୋଲିସ ଷ୍ଟେସନରେ ବସିଲେ କ'ଣ ସେ ହେଇଯିବ? ହଁ, ମୋ ହାତରେ କ୍ଷମତା ନାହିଁ, ମୁଁ ଯାଇକରି ପୋଲିସ ଷ୍ଟେସନରେ ବସିବି କି ଜେଲ୍ ଯିବି କି ଆଉ କିଛି କରିବି। ତ ବିଜେପି ସରକାର ଯେଉଁ ଅଛି କେନ୍ଦ୍ରରେ, ତାର ତ ଅଧିକାର ଅଛି କିଣିବା ପାଇଁ।
ମଣ୍ଡିରୁ ଧାନ ଉଠିବା ଦାବିରେ ଗୁରୁବାର ଦିନ ଆରଡିସି ଅଫିସ ଘେରାଉ କରିଥିଲେ ପଶ୍ଚିମ ଓଡ଼ିଶାର ବିଜେପି ସାଂସଦ ଓ ବିଧାୟକଙ୍କ ସମେତ ଦଳୀୟ ନେତା ଓ କର୍ମୀ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସହ 3 ଜଣ ସାଂସଦ ଓ 7 ଜଣ ବିଧାୟକଙ୍କୁ ଗିରଫ କରିଥିଲା ପୋଲିସ। ଅପରାହ୍ନରେ ସେମାନଙ୍କୁ ଛାଡ଼ି ଦିଆଯାଇଥିବା ବେଳେ ସମସ୍ୟାର ସମାଧାନ ନହେଲେ ଥାନାରୁ ବାହାରିବାକୁ ମନା କରିଦେଇଥିଲେ ବିଜେପି ନେତା। ଏହାକୁ ନେଇ ସରଗରମ ହୋଇଥିଲା ରାଜନୀତି। ଆରଡିସିଙ୍କ ସହିତ ଆଲୋଚନା ପରେ ସରକାରଙ୍କୁ 72 ଘଣ୍ଟାର ମହଲତ ଦେଇଛି ବିଜେପି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତିଙ୍କ ସହ ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।